ଗାଇସିଲଟ ବ୍ଲକ ଶରଧାପାଲି ସ୍ଥିତ ଖେଳପଡ଼ିଆରେ ରବିବାର ବାବା ବିଶାଶହେ କୁଲ କୁଲତା ସମାଜର ବାର୍ଷିକ ବନ୍ଧୁମିଳନ କୁଲତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗାଇସିଲଟ ବ୍ଲକ କୁଲତା ସମାଜ ସମେତ 18ଟି ଯାକ ପଞ୍ଚାୟତ କମିଟିର ମିଳିତ ଉଦ୍ୟମରେ ଏହି ସମାବେଶ ଆୟୋଜନ କରାହୋଇଥିଲା। ନୀତି ଅନୁସାରେ ନୃସିଂହନାଥ ମୁକ୍ତିପୀଠରୁ ଯୁବ ସଂଗଠକଙ୍କ ନେତୃତ୍ୱରେ ଆଜ୍ଞାମାଳ ଆସିଥିଲା। ସର୍ବପ୍ରଥମେ ଆଜ୍ଞାମାଳକୁ ସ୍ୱାଗତ କରି ଶରଧାପାଲି, ନୂଆପାଲି, କରିମୁଣ୍ଡା, ନାଥପାଲି, ଉମରାଡର ସମସ୍ତ କୁଲତା ଜାତିର ମା ଭଉଣୀମାନଙ୍କ ଦ୍ୱାରା କଳସ ଯାତ୍ରା କରି ଜାତିର ଇଷ୍ଟଦେବୀ ରଣେଶ୍ୱରୀ ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ନବମନୋନୀତ ବ୍ଲକ ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ମୁଖ୍ୟ ଅତିଥି ବିଜେପୁର ବିଧାୟକ ସନତ ଗଡୁତିଆ, ଗୋପାଳ ଚନ୍ଦ୍ର ପ୍ରଧାନ, ସଂଯୋଜକ ଓଡ଼ିଶା ପ୍ରଦେଶ ମୁକ୍ତା ସାହୁ, ସଦସ୍ୟା ମହିଳା କମିଶନ ଓଡ଼ିଶା ବେଲାଳ ସେନ ଭୋଇ, ସଭାପତି ବଲାଙ୍ଗୀର ଜିଲ୍ଲା କୁଲତା ସମାବେଶ ସମାଜ ପରଶୁରାମ ବାରିକ, କାର୍ଯ୍ୟକାରୀ ସମ୍ପାଦକ ବରଗଡ଼ ଜିଲ୍ଲା ବୀରେନ ପ୍ରଧାନ, ଯୁବ ସଭାପତି ବରଗଡ଼ ଜିଲ୍ଲା ବସନ୍ତ କୁମାର ସାହୁ, ଉପଦେଷ୍ଟା ଗାଇସିଲଟ ବ୍ଲକ କଂଗ୍ରେସ ସାହୁ, ଉପଦେଷ୍ଟା ଗାଇସିଲଟ ବ୍ଲକ ନରହରି ନାୟକ, ସମ୍ପାଦକ ଗାଇସିଲଟ ବ୍ଲକ କୁଲତା ସମାଜ ମଞ୍ଚାସୀନ ଥିଲେ। ଏହି ସମାବେଶର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶରଧାପାଲି ଗାଁର ଶ୍ରୀଯୁକ୍ତ ଦ୍ୱାଦଶ ପ୍ରଧାନ ସଭା ପରିଚାଳନା କରିଥିଲେ। ନବମନୋନୀତ ସମସ୍ତ ପଞ୍ଚାୟତ ସଭାପତିଙ୍କୁ ପ୍ରଥମେ ସମ୍ବର୍ଦ୍ଧନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ସମସ୍ତ ଅତିଥି ଏବଂ ପଞ୍ଚାୟତ ସଭାପତିଙ୍କୁ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ନିଜ ପଦର ଗୋପନୀୟତା ତଥା କର୍ତ୍ତବ୍ୟ ବିଷୟରେ ରଣେଶ୍ୱର ରାମଚଣ୍ଡୀଙ୍କଠାରେ ଶପଥ ପାଠ କରାଇଥିଲେ। କୁଲତା ସମାଜର ଉତ୍ଥାନ ସମ୍ପର୍କରେ ତଥା ବିଗତ 24ତମ ମହାସଭାରେ ପ୍ରସ୍ତୁତ କରାଯାଇଥିବା କୁଲତା ଜାତିର ସମ୍ବିଧାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ବେଲାଲ ସିଂ ଭୋଇ ଆଲୋଚନା କରିଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଉପସ୍ଥିତ ଜାତି ଭାଇ ଭଉଣୀମାନଙ୍କ ଦ୍ୱାରା ମନ୍ତ୍ରମୁଗ୍ଧ ହୋଇଥିଲା। ସକ୍ରିୟ ଯୁବ ସଂଗଠକ ତଥା କୁଲତା ସମାଜ ବରଗଡ଼ ଜିଲ୍ଲା କମିଟିର ଯୁବ ସଦସ୍ୟ ଯଜ୍ଞେଶ୍ୱର ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଭିନନ୍ଦନ ଜଣାବି। ଆଶା କରମି ତାଙ୍କର ସମ୍ପୂର୍ଣ୍ଣ ଟିମ୍ ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ କୁଲତା ସମାଜର ଏକତା ଅଖଣ୍ଡତା ରଖିକିରି କୁଲତା ସମାଜ ଯେନ୍ ସଂସ୍କାର ଧର୍ମୀ ସମାଜ ତାକେ ପ୍ରତ୍ୟେକ ଗାଁରେ କେନ୍ତା ପହଞ୍ଚାବେ, କୁଲତା ସମାଜ କେନ୍ତା ଗୋଟେ ନିୟମରେ ଚଲିପାରବା, ସେଥିରେ ସେମାନେ ବ୍ୟବସ୍ଥା କରବେ। ଆଉ ମୁଇଁ ଆଶାବାଦୀ ହେ, ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ।
ଆଜ୍ଞା, ଇ ଭଳିଆ ଗୋଟେ ଗୋଟେ ଯେନ୍ ସମାବେଶ ହଉଛେ, ତାର ଦ୍ୱାରା ଯେନ୍ ସମାଜର ଲୋକମାନକେ କାଣା ବାର୍ତ୍ତା ଦଉଛେ, କାଣା?
ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ ଆମର ପ୍ରତ୍ୟେକ ଜାଗାରେ ଯେତ୍କି ବି ସମାବେଶ ହଉଛି, ତାର ଗୋଟେ ଜିନିଷ ସବୁ ଜାଗାରେ ମେସେଜ ଏଇଟା ଯାଏସି, ଆମେ କୁଲତା ଭାଇମାନେ କେତେ ଅଞ୍ଚଳରେ ଅଛୁ, କେତେ ଗାଁରେ ଅଛୁ, ଆଉ ଆମେ ସାମାଜିକ ନିୟମ ଆମର ଯେନ୍ ଚାଲିଚଳଣି ବିଷୟରେ ଆମେ ସମସ୍ତେ ଜାଣବାର କଥା, ଆଉ ସାମାଜିକ ନୀତି ନିୟମ ସବୁ ଗାଁକେ ପହଞ୍ଚିବାର କଥା। ଆଉ ଏଥିରେ ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ଆମେ ଯେନ୍ ଚାଲି ଚଲଣି କ୍ଷେତ୍ରରେ ଆମର ଯେନ୍ ସମ୍ବିଧାନ ଅଛେ, ଯେନ୍ ନିୟମାବଳୀ ଅଛେ, ସେ ନିୟମାବଳୀକେ ମାନିକିରି ଆମେ ପ୍ରତ୍ୟେକ କୁଲତା ସମାଜ ଚଲମା, ହେଟା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ।
ମୋର ନାଁ ବେଲାର ସିଂ ଭୋଇ, ମୁଁ ବଲାଙ୍ଗୀର ଜିଲ୍ଲାର କୁଲତା ସମାଜର ସଭାପତି।
ଆଜ୍ଞା, ଏଇଟା କେନ୍ ଜାଗାକେ ଆସିଛନ୍, କାଁ
ଏଇଟା ଆମର ଗାଇସିଲେଟ ବ୍ଲକର କୁଲତା ଆମର ଜାତି ଭାଇଙ୍କର ଗୋଟେ ସମାବେଶ। ଏଥିରେ ଆମକୁ ନିମନ୍ତ୍ରଣ ମିଳିଥିଲା, ଆମେ ଆସିଛୁ, ଯୋଗଦାନ କରିଛୁ। ଏଇଟା ପ୍ରତିବର୍ଷ ଏମାନେ ଏଭଳିଆ ବ୍ଲକ ଲେଭେଲର ଗୋଟେ ସମାବେଶ କରସନ୍, ଆଉ ସେଥିରେ ଆମ ବିଭିନ୍ନ ଜାଗାରୁ ଆମର ଜାତି ଭାଇମାନଙ୍କୁ ଏନ ଯୋଗଦାନ କରବାର୍ ଲାଗି ଆମେ ନିମନ୍ତ୍ରଣ କରସୁଁ। ସେଇ ଅବସରରେ ଏଇଟା ଆମେ ଆସିଛୁ।
ଆଜ୍ଞା, ଏଇ ଯେନ୍ ସମାବେଶ ମାନେ ସମାଜର ଲୋକମାନଙ୍କୁ କାଣା ବାର୍ତ୍ତା ଦଉଛି?
ଆମେ କେନ୍ତିକିରି ସମସ୍ତେ ଭାଇଚାରା ରହମା, ଏକଜୁଟ ହେଇକିରି ଆମେ ଆମର ଯେନ୍ ଆଚାର ବ୍ୟବହାର, ସଂସ୍କୃତି, ପରମ୍ପରା ତାହା କେନ୍ତି ସବେ ମାନିକି ଚଲମା, ଏ ବାର୍ତ୍ତା ନେଇକି ଆସୁ, ସମସ୍ତେ ଏକଜୁଟ ହେଇକିରି।
କରିପାରମୁ ଆମର ସମାଜକେ ଧରିକି, ତାର ବିଷୟରେ ବି ଆମେ ଚର୍ଚ୍ଚା କଲୁ। ଏବଂ ମୁଖ୍ୟଟା ହେଲା ଯେ ଆମର ସମାଜଟାକେ ସଂଗଠିତ କରବାର୍ ଲାଗି ବୋଲିକିରି ବିଭିନ୍ନ ତାମାନେ ଆମର ଯେନ୍ ଆସିଥିଲେ ଆମର ଅତିଥିମାନେ, ସମସ୍ତେ ତାଙ୍କର ଅଭିଭାଷଣରେ କହିଲେ ଏବଂ ଏ ଅବସରରେ ଆମର ସମାଜ କେମିତି ସଂଗଠିତ ହେବା, ସେଥିଲାଗି ମା ରଣେଶ୍ୱର ରାମଚଣ୍ଡୀ ପ୍ରାର୍ଥନା କରୁଛେଁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ।
ସାର୍, ଏନ ଶୁଣବାକେ ମିଳିଥିଲା ଆପଣଙ୍କର ଅଜା କି ସଂକର୍ଷଣ ଗଡ଼ତିଆ ପ୍ରଥମ ମହାସଭା ଆରମ୍ଭ କରିଥିଲେ, ଯେନ୍ଟାକି 25ତମ ହେବାର୍କେ ଯାଉଛି। କେନ୍ତା ଲାଗୁଛି ଆପଣଙ୍କର ପରିବାର ଜଣେ?
ନିଶ୍ଚିତ ଭାବରେ ମୁଇଁ ଗର୍ବ ଅନୁଭବ କରୁଛେ। ପ୍ରକୃତରେ ମୋର ଅଜା ନୁହେଁ, ମୋର ପୈନଜାନ ରାୟ ସାହେବ ସଂକର୍ଷଣ ଗଡ଼ତିଆ 1921 ସାଲେ ବିଜେପୁରରେ ଆମର କୁଲତା ସମାଜର ମହାସଭା ଅନୁଷ୍ଠିତ କରିଥିଲେ ଏବଂ ଆଗାମୀ ଦିନରେ ତାର ଯେନ୍ ସେଣ୍ଟେନାରୀ ପାଳନ ହେବା, 100ତମ, 100 ବରଷ ଡେଗିଗଲାନ, ସେଥିର୍ଲାଗି ବୋଲିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବାର୍କେ ଯାଉଛେ। ଆଉ ମୁଇଁ ତାଙ୍କର ଦାୟ ଦେଇଥିବା ହିସାବରେ ମୁଇଁ ନିଜେ ଗର୍ବ ଅନୁଭବ କରୁଛେ।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।